ଲକ୍ଷ୍ମୀପୁରାଣ ଭୁଲ? ଶହ ଶହ ବର୍ଷର ଲକ୍ଷ୍ମୀପୁରାଣ, ଯାହାକୁ ପଢ଼ିକି ଓଡ଼ିଶାର ମା ଭଉଣୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ସେ ବହିକୁ ପଢ଼ନ୍ତି, ସିଏ ଭୁଲ। ଆଉ ବୋଧେ କିଛି ଦିନ ପରେ କହିବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ଗୀତା ମଧ୍ୟ ଭୁଲ। ଆଉ କିଛି ଦିନ ପରେ କହିବେ ସବୁ ଠାକୁର ଭୁଲ, ଏକୁଟିଆ ତାଙ୍କର ସେ ଦିଲ୍ଲୀରେ ଯିଏ ଅଛନ୍ତି, କ'ଣ ଗୁରୁ ବୋଲି କହୁଛନ୍ତି, ସେଇ କେବଳ ଠାକୁର, ଆଉ ସବୁ ଆଉ କେହି କିଛି ଠାକୁର ନା। ସେ ଯଦି କହୁଛନ୍ତି ସବୁ ଦଳୀୟ କଥା, ମୁଁ ଭାବୁଛି ଆଉ କିଛି ଦିନ ପରେ ଆସେମ୍ବଲି ସେକ୍ରେଟାରିଏଟକୁ କହିବ ତ ଇଏ ହେଉଛି ବିଜେପି ବାଲାଙ୍କର, ଏଠି ଆଉ କେହି। କାରଣ ଯେଉଁ ବିଭାଗରୁ ନବୀନଙ୍କର ଫଟୋକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି, ସେ ବିଭାଗରେ କାହା ଫଟୋ ମାରିବେ? ସେ ତାଙ୍କ ଫଟୋ ମାରିବେ? ପ୍ରଭାତୀ ମ୍ୟାଡ଼ାମ ତାଙ୍କ ଫଟୋ ମାରିବେ? ଆକୁ ଓଡ଼ିଶାର ଲୋକ କ୍ଷମା ଦେବେ ନାହିଁ। ଲକ୍ଷ୍ମୀ ପୁରାଣ ବାଣ୍ଟିବା ବନ୍ଦ କରନ୍ତୁ। ଯେଉଁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେ କଥାକୁ ଟିକେ ଗୁରୁଙ୍କ ସହିତ ପରାମର୍ଶ କରି ପିଲା କେମିତି ଭଲ ଶିକ୍ଷା ପାଇବେ। ଓଡ଼ିଶାର ସାଧାରଣ ନାଗରିକମାନେ କେଉଁମାନେ ପାଠ ପଢ଼ନ୍ତି ସରକାରୀ ସ୍କୁଲରେ? ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ଇଂଲିଶ ମିଡ଼ିୟମକୁ ପାଠ ପଢ଼ିବାକୁ ପଠେଇ ପାରୁନାହାନ୍ତି ପିଲାମାନଙ୍କୁ, ସେଇମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛ। ସେ ଖେଳରୁ ବନ୍ଦ କରି, ଏ ଲକ୍ଷ୍ମୀ ପୁରାଣ ବାଣ୍ଟିବା ବନ୍ଦ କରି ପିଲାଙ୍କୁ ଭଲ ଶିକ୍ଷା ଦିଅ ଏବଂ ପିଲାଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ ତୁରନ୍ତ ସେ ବହିକୁ ସଜାଡ଼। ବହି କୋଉଠି ପ୍ରିଣ୍ଟ ହେଇଥିଲା ଆପଣମାନେ ଭଲ ଭାବରେ, କୋଉ ପ୍ରେସରେ ହେଇଥିଲା, ତାଙ୍କର କୋଉ କର୍ମୀଙ୍କ ପ୍ରେସରେ ହେଇଥିଲା ଆପଣ ଜାଣିନାହାନ୍ତି? କର୍ମୀମାନଙ୍କୁ ଦିଆଯାଉଛି ସବୁ ବହି ଛପେଇବା ପାଇଁ, କର୍ମୀଙ୍କ ପ୍ରେସକୁ। ଏମିତି କୋଉ ସରକାର ଚାଲେ? ଓଡ଼ିଶାରେ ମହିଳାମାନଙ୍କର ସମ୍ମାନ ବଢୁ, ସେ କଥାରେ ସବୁବେଳେ ନବୀନ ପଟ୍ଟନାୟକ ଚାହିଁଛନ୍ତି। ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ଯେହେତୁ ସେ ଓଡ଼ିଶା ମାଟିର ଝିଅ, ତେଣୁ ଓଡ଼ିଶାର ଗାରିମା ବଢ଼ୁ, ଓଡ଼ିଶା ମାଟିର ଝିଅ ଜଣେ ପ୍ରତିନିଧିତ୍ୱ କରୁ, ସାରା ଭାରତବର୍ଷର ପ୍ରଥମ ନାଗରିକ ହେଉ, ସେଥିପାଇଁ ସୁଯୋଗ ସୃଷ୍ଟି କରିଥିଲେ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କୁ ସମର୍ଥନ ଦେଇ ରାଷ୍ଟ୍ରପତି ହେବାର ସୁଯୋଗ ସୃଷ୍ଟି। ଏ ଯେଉଁ ଭୁଲ କରିନାହାନ୍ତି ବହି ସବୁ, ସେଥିରୁ ଲୋକଙ୍କ ମାନସିକତାକୁ ହଟେଇବା ପାଇଁ ଇଏ ଗୋଟେ ବେପାର ତାଙ୍କର। ଲକ୍ଷ୍ମୀ ପୁରାଣ ଭୁଲ? ଶହ ଶହ ବର୍ଷର ଲକ୍ଷ୍ମୀ ପୁରାଣ, ଯାହାକୁ ପଢ଼ିକି ଓଡ଼ିଶାର ମା ଭଉଣୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ସେ ବହିକୁ ପଢ଼ନ୍ତି, ସିଏ ଭୁଲ। ଆଉ ବୋଧେ କିଛି ଦିନ ପରେ କହିବେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ଗୀତା ମଧ୍ୟ ଭୁଲ। ଆଉ କିଛି ଦିନ ପରେ କହିବେ ସବୁ ଠାକୁର ଭୁଲ, ଏକୁଟିଆ ତାଙ୍କର ସେ ଦିଲ୍ଲୀରେ ଯିଏ ଅଛନ୍ତି, କ'ଣ ଗୁରୁ ବୋଲି କହୁଛନ୍ତି, ସେଇ କେବଳ ଠାକୁର, ଆଉ ସବୁ ଆଉ କେହି କିଛି ଠାକୁର ନା। ସେ କିଏ ଜାଣେ କି ଗୁରୁ କହୁଛନ୍ତି ତ ଆପଣମାନେ କହୁଛନ୍ତି, ଆମେ ଶୁଣୁଛୁ, ଆମେ ଜାଣିନୁ, ଆମର ତାଙ୍କ ସହିତ କିଛି ଯୋଗାଯୋଗ ନାହିଁ। କ'ଣ ଗୁରୁ ବୋଲି କହୁଛନ୍ତି? ଗୁରୁ କ'ଣ ଏଇଆ ଶିକ୍ଷା ଦେଇଛନ୍ତି? ଓଡ଼ିଆ ଭାଷାର ବହି ଗୁଡ଼ା ସବୁ ଭୁଲ କରି ପକା, ଏଇ ହେଉଛି ଗୁରୁ। ଓଡ଼ିଆ ମାଟିର ସମସ୍ତ ପିଲାଙ୍କୁ ମୂର୍ଖ କରି ପକା, ଇଏ ହେଉଛନ୍ତି ଗୁରୁ। ଏ କଥାରୁ ନଜର ହଟେଇବା ପାଇଁ ଲକ୍ଷ୍ମୀ ପୁରାଣ ଯେଉଁ ଭେଳିକି କରୁଛନ୍ତି, ଶହ ଶହ ବର୍ଷର ଇତିହାସକୁ ସେ ନ ବଦଳାନ୍ତୁ। ଆଗେ ଆସିଲେ କ'ଣ କଲେ ନା ବର୍ଣ୍ଣବୋଧ ଚେଞ୍ଜ କରିଦେଲେ। ଯେଉଁମାନେ ବର୍ଣ୍ଣବୋଧ ଚେଞ୍ଜ କଲେ, ସେମାନେ ସେ ବର୍ଣ୍ଣବୋଧ ପଢ଼ିକି ଆଗେ ଅ ଆ ପଢ଼ିକି ତାପରେ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଆସିଛନ୍ତି, ରାଜଭବନ ପର୍ଯ୍ୟନ୍ତ ଆସିଛନ୍ତି ସେ ବର୍ଣ୍ଣବୋଧ ପଢ଼ିକି। ଇଏ ଖାଲି ଛୋଟ ଛୋଟ କଥା ଯେଉଁଗୁଡ଼ାକ ମିଛ ପ୍ରଚାର, ସେ ମିଛ ପ୍ରଚାର ନ କରନ୍ତୁ। ସେ ଯଦି କହୁଛନ୍ତି ସବୁ ଦଳୀୟ କଥା, ମୁଁ ଭାବୁଛି ଆଉ କିଛି ଦିନ ପରେ ଆସେମ୍ବଲି ସେକ୍ରେଟାରିଏଟକୁ କହିବ ଯେ ଇଏ ହେଉଛି ବିଜେପି ବାଲାଙ୍କର, ଏଠି ଆଉ କେହି। କାରଣ ଯେଉଁ ବିଭାଗରୁ ନବୀନଙ୍କର ଫଟୋକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି, ସେ ବିଭାଗରେ କାହା ଫଟୋ ମାରିବେ? ସେ ତାଙ୍କ ଫଟୋ ମାରିବେ? ପ୍ରଭାତୀ ମ୍ୟାଡ଼ାମ ତାଙ୍କ ଫଟୋ ମାରିବେ? ଆକୁ ଓଡ଼ିଶାର ଲୋକ କ୍ଷମା ଦେବେ ନାହିଁ। ଲକ୍ଷ୍ମୀ ପୁରାଣ ବାଣ୍ଟିବା ବନ୍ଦ କରନ୍ତୁ। ଯେଉଁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେ କଥାକୁ ଟିକେ ଗୁରୁଙ୍କ ସହିତ ପରାମର୍ଶ କରି ପିଲା କେମିତି ଭଲ ଶିକ୍ଷା ପାଇବେ। ଓଡ଼ିଶାର ସାଧାରଣ ନାଗରିକମାନେ କେଉଁମାନେ ପାଠ ପଢ଼ନ୍ତି ସରକାରୀ ସ୍କୁଲରେ? ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଯେଉଁମାନେ ଇଂଲିଶ ମିଡ଼ିୟମକୁ ପାଠ ପଢ଼ିବାକୁ ପଠେଇ ପାରୁନାହାନ୍ତି ପିଲାମାନଙ୍କୁ, ସେଇମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛ। ସେ ଖେଳରୁ ବନ୍ଦ କରି, ଏ ଲକ୍ଷ୍ମୀ ପୁରାଣ ବାଣ୍ଟିବା ବନ୍ଦ କରି ପିଲାଙ୍କୁ ଭଲ ଶିକ୍ଷା ଦିଅ ଏବଂ ପିଲାଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ ତୁରନ୍ତ ସେ ବହିକୁ ସଜାଡ଼। ସେ ବହି କୋଉଠି ପ୍ରିଣ୍ଟ ହେଇଥିଲା ଆପଣମାନେ ଭଲ ଭାବରେ ଜାଣି ନା। ନାଇଁ, ସେ ତଦନ୍ତ କ'ଣ ହବ କ'ଣ ଆପଣ ଜାଣିନା? ସେ ତଦନ୍ତ କ'ଣ ହବ, କୋଉ ପ୍ରେସରେ ହେଇଥିଲା, ତାଙ୍କର କୋଉ କର୍ମୀଙ୍କ ପ୍ରେସରେ ହେଇଥିଲା ଆପଣ ଜାଣିନାହାନ୍ତି? କର୍ମୀମାନଙ୍କୁ ଦିଆଯାଉଛି ସବୁ ବହି ଛପେଇବା ପାଇଁ, କର୍ମୀଙ୍କ ପ୍ରେସକୁ। ଏମିତି କୋଉ ସରକାର ଚାଲେ? ତ ଭାବୁଛି ଆଉ କିଛି ଦିନ ପରେ ଆସେମ୍ବଲି ସେକ୍ରେଟାରିଏଟକୁ କହିବେ ଏଟା ବିଜେପି ବାଲାଙ୍କର, ଏଠି ଆଉ କେହି ଦଳ ଲୋକ ଆସିପାରିବେ ନାହିଁ। ଏ କଥାକୁ ଓଡ଼ିଶାର ଲୋକ ଜବାବ ଦେବେ। ସାବଧାନ ହୁଅନ୍ତୁ। କୌଣସି ବିଭାଗରୁ ଇତିହାସ ନ ବଦଳେଇ ନୂଆ ଇତିହାସ ରଚିବାକୁ ଚେଷ୍ଟା କରନ୍ତୁ, ନୂଆ କଥା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଏ ନବୀନ ପଟ୍ଟନାୟକଙ୍କର ଭୟ ଯଦି ତାଙ୍କୁ ଘାରିଛି, ସେ ମାନନ୍ତୁ ନବୀନ ପଟ୍ଟନାୟକ ଭଲ କଥା କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ କଥା, ନବୀନ ପଟ୍ଟନାୟକ ଧାରାରେ ଓଡ଼ିଶାକୁ ଚଳାନ୍ତୁ। ଓଡ଼ିଶା ଲୋକ ଯେଉଁ ଆହୁରି ଖୁସି ହେବେ ଯଦି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଧାରାରେ ଓଡ଼ିଶାକୁ ସେ ଚଳାଇବାକୁ ଚେଷ୍ଟା କରିବେ।